ଏବେ ପିଲାମାନେ ଦେଖ, ଏ ପ୍ରୋବ୍ଲେମ ଉପରେ କ'ଣ ଆର କାମଟା ଅଛି। ମୁଁ ଗୋଟେ ଲକ୍ଷ୍ୟ କର, ଏଇ ଯେଉଁ ଫର୍ମୁଲାଟା ଟିକେ ଆମକୁ ଆମେ କ'ଣ କହିଥିଲେ ଇନଭର୍ସ ବେଳେ ନା, ଯେତେବେଳେ ଆମେ ସବଷ୍ଟିଟ୍ୟୁସନଟି ୟୁଜ୍ କରିବା ସେତେବେଳେ ଆମେ ଚେଷ୍ଟା କରିବା ଏତକୁ ସେକ୍ ଆକାରକୁ ଆଣିବା ପାଇଁ। ତ x ର କେଉଁ ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ପାଇଁ ସାଇନ୍, କସ୍, ଟ୍ୟାନ୍, କଟ୍ ଏବଂ ସେକ୍, କୋସେକ୍ ଭିତରୁ କେଉଁ ଟ୍ରିଗୋନୋମେଟ୍ରିକ ଭ୍ୟାଲୁଟି ବସେଇଲେ ଏହା ଆମକୁ ସେକ୍ ଆକାରରେ ଏକ ଫର୍ମୁଲାଟି ଦେବ ନା। ବର୍ତ୍ତମାନ କଥା ହେଉଛି ସେମିତି କିଛି ନାହିଁ, ଆମକୁ ଯାହା ବି ପକେଇଲେ ସେକ୍ ଆକାରରେ ଫର୍ମୁଲା ଆସିବ। ଟିକେ ଆମେ ଆକୁ ଆଗେ ବାଗେଇବା। ତ ଫର୍ମୁଲା ଗୁଡ଼ିକ ଯଦି ମନ ଥିବ ତମେ ଜାଣିପାରୁଥିବ, ଭାରି ଚିହ୍ନା ଚିହ୍ନା ଭଳିଆ ଲାଗୁଛି। 1 ମାଇନସ୍ ଏକ୍ସ ସ୍କୋୟାର ଅର୍ଥ 1 minus tan square x divided by 1 plus tan square x। ଟିକେ ଓଲଟ ପାଲଟ ହେଇକି ଅଛି, ଆମେ ଟିକେ ସାଇଜ୍ କରିଦେବା, ଯାହାଫଳରେ ଏକ୍ଜାକ୍ଟଲି ଆମ ଫର୍ମୁଲାକୁ ପଳେଇ ଆସିବ। କହିଲା ସେକ୍ ଇନଭର୍ସ ଏକ୍ସ ପିଲାମାନେ ହେଉଛି cos inverse 1 by x। ତ ବର୍ତ୍ତମାନ ମୁଁ ଲେଖିପାରିବି cos inverse 1 by x ଅର୍ଥ ଏଟା ଓଲଟି ଯିବ x square minus 1 by x square plus 1। ତ ଏବେ ଫର୍ମୁଲା ଟିକେ ପାଖାପାଖି ଆମକୁ ପଳେଇ ଆସିଲା। X square minus 1 ଦରକାର, 1 minus x square by 1 plus x square କରିବା ପାଇଁ ପଡ଼ିବ। ସୋ cos inverse ମାଇନସଟାକୁ କମନ୍ ନେଇଗଲେ 1 minus x square by 1 plus ହେଉଛି ପିଲାମାନେ x square। ତ ଏବେ cos inverse minus x, cos inverse minus x ହେଉଛି ପିଲାମାନେ pi minus cos inverse x, 1 minus x square by 1 plus ହେଉଛି x square। ଏବେ ଦେଖ ଅଙ୍କଟା ପିଲାମାନେ ଆମ ଷ୍ଟାଣ୍ଡାର୍ଡକୁ ପଳେଇ ଆସିଲା, ଯାହାଦ୍ୱାରା ଆମେ ତାକୁ କ'ଣ କରିବା ନା ଡିଫରେନ୍ସିଏଟ୍ କରିପାରିବା ବା ସବଷ୍ଟିଟ୍ୟୁସନ୍ ନେଇପାରିବା। କ'ଣ ଆମେ ସବଷ୍ଟିଟ୍ୟୁସନ୍ ନେବା ଟିକେ ଲକ୍ଷ୍ୟ କର। କହିଲା x value କ'ଣ ପକେଇଲେ cos ଆକାରରେ ଫର୍ମୁଲା ଦେବ ନା, x ର ଭ୍ୟାଲୁ ଯଦି ମୁଁ tan theta ପକେଇଦେବି, 1 minus tan square theta by 1 plus tan square theta ହେଉଛି tan sorry cos 2 theta ର ଫର୍ମୁଲା। ସୋ ପୁଟ୍ କଲି ପିଲାମାନେ କେତେ ନା x is equal to tan theta। ତାହେଲେ ଅଙ୍କଟା ମୋତେ କେତେ ମିଳିଲା ନା pi minus cos inverse 1 minus tan square theta by 1 plus tan square theta। ତ pi minus cos inverse this becomes ହେଲା cos 2 theta। ତ pi minus ରହିଲା, cos inverse cos cancel ହେଇଗଲା, ରହିଲା କେତେ ନା 2 theta। ପିଲାମାନେ ଏଇଟା କେତେ ନା y। So y is equal to ପିଲାମାନେ ଆମକୁ ମିଳିଲା pi minus 2 theta। So y is equal to pi minus cancel ହେଲା ପରେ ଆମେ କ'ଣ କରିବା ନା ପୁନର୍ବାର ଥିଟାରୁ x କୁ ଯିବା। ଯଦି ମୁଁ ଥିଟାରୁ x କୁ ଯାଏ, so theta is equal to ମୋତେ ମିଳିବ tan inverse ହେଉଛି x, ଅର୍ଥ minus 2 tan inverse x। ଏବେ ଆମେ ଡିଫରେନ୍ସିଏଟିଂ କରିଦେବା, ଡିଫରେନ୍ସିଏଟିଂ ୱିଥ୍ ରେସ୍ପେକ୍ଟ ଟୁ ହେଉଛି x। So dy by dx is equal to pi is a constant function, ଯାର ଡେରିଭେଟିଭ ହେଲା 0 minus 2 ରହିଲା, tan inverse x ର ଡେରିଭେଟିଭ ଫର୍ମୁଲା ହେଲା 1 by 1 plus x square, so minus 2 by 1 plus x square ହେଉଛି ପିଲାମାନେ ଆନ୍ସର। ଯଦି ଆମେ ଆକୁ ସବଷ୍ଟିଟ୍ୟୁସନ ନ ପକେଇ ଡାଇରେକ୍ଟ କରିଥାନ୍ତେ ପିଲାମାନେ ଲକ୍ଷ୍ୟ କର, sec inverse x formula ପକେଇଥାନ୍ତେ, sec inverse x ହେଇଥାନ୍ତା ଆମକୁ କେତେ ନା 1 ବାଇ ଏତକର ମୋଡ଼ ଏତିକିର ସ୍କୋୟାର ମାଇନସ୍ 1, ପୁଣି ତାକୁ ସମାଧାନ କରି ବାହାରିଥାନ୍ତେ, ହୁଏତ ଉତ୍ତରଟା ଏଭଳି ଭାବରେ ଆମକୁ ହୁଏତ ମିଳିନଥାନ୍ତା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର I ସାରିଦେଲେ ଏବଂ 6 ନମ୍ବର ସେକେଣ୍ଡ I କି ଯଦି ଯିବା, 6 ନମ୍ବର ସେକେଣ୍ଡ I ହେଉଛି ଆମର ଡାଇରେକ୍ଟ କ୍ୱେଶ୍ଚିନ୍। କୌଣସି ତା ଦେହରେ ଆମର sine inverse, cos inverse, tan inverse, cot inverse, sec inverse ବା କୋସେକ୍ ଇନଭର୍ସ ହିସାବରେ ନାହିଁ, ଯାହାକୁ ଆମେ ସବଷ୍ଟିଟ୍ୟୁସନ ନେବା, direct e to the power x ର ଫର୍ମୁଲା ପକେଇ ପାରିବା, e to the power x ର d by dx of x ଏବଂ tan inverse x square derivative କାଢ଼ିବା। ଥାର୍ଡ I ଯଦି ପିଲାମାନେ ଆମେ ଯିବା, ଥାର୍ଡ I ମଧ୍ୟ ଦେଖ ତମକୁ ଯେଉଁଭଳି ଭାବରେ ଅଛି, କିଛି ଆମର ଇନଭର୍ସ କ୍ୟାନସେଲ କରିବାର ନାହିଁ ବା ଆମକୁ ଏଠି କୌଣସି x ର ଭ୍ୟାଲୁ ସବଷ୍ଟିଟ୍ୟୁସନ ନେବା ନାହିଁ, ଇଏ ମଧ୍ୟ simple formula u by v ପଡ଼ିକି ହେବ। IV ପାଖକୁ ଯଦି ପିଲାମାନେ ଯିବା ତ IV ହେଉଛି tan inverse e to the power 2x ଅଛି, ଇଏ ମଧ୍ୟ simple formula tan inverse x formula ପଡ଼ିକି ହେବ। Direct tan inverse x 1 by 1 plus x square d by dx of x answer ବାହାରିଗଲା। ତ ଭି ନମ୍ବର କ୍ୱେଶ୍ଚିନ୍ କି ପିଲାମାନେ ଯିବା, ଭି ନମ୍ବର କହିଲା ଆମକୁ tan inverse cos x divided by ତମର ହେଉଛି 1 plus sin x। ଠିକ ଅଛି ପିଲାମାନେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ସୋ ଯଦି ଆମେ ଆକୁ କରିବା ପାଇଁ ଚିନ୍ତା କରିବା, ଇନଭର୍ସ ଅଛି, ଆମେ ଚିନ୍ତା କରିବା ଏତକୁ ଟ୍ୟାନ୍ ଆକାରକୁ ଆଣିବା ପାଇଁ। ଟ୍ୟାନ୍ ଆକାରରେ କ'ଣ କେମିତି ମୁଁ ଆଣିବି? ମୁଁ କହିଲି ଦେଖ କ'ଣ କେମିତି ଟ୍ୟାନ୍ ଆକାରରେ ଆଣିବା।
ନା ବର୍ତ୍ତମାନ ପିଲାମାନେ, tan inverse ବର୍ତ୍ତମାନ ଆମର ରହିଲା। Cos x ଟାକୁ ମୁଁ କରିଦଉଛି cos 2x by ହେଉଛି 2, 1 କୁ 1 ମୋର ରହିଲା। Sin x କୁ କରିଦେଲି sin 2x by 2। ତ ବର୍ତ୍ତମାନ ଖାଲି ଯେଉଁ ଆଙ୍ଗେଲଟା x ଥିଲା, ତାକୁ ମୁଁ 2 ମଲ୍ଟିପୁଲ କଲି ଏବଂ 2ଟା ଗୋଟେ ଡିଭାଇଡ କରିଦେଲି, ଏକା କଥା ହେଇଗଲା। ସୋ ବର୍ତ୍ତମାନ କଥା ହେଉଛି ପିଲାମାନେ, tan inverse ରହିଲା। Cos 2 ଥିଟାର ଫର୍ମୁଲା, cos 2 ଥିଟାର ଫର୍ମୁଲା ପିଲାମାନେ ହେଉଛି କେତେ ନା cos square theta minus sin square theta divided by 1 ଟାକୁ ପିଲାମାନେ ମୁଁ କରିପାରିବି cos square x by 2 plus sin square x by 2, ଯାହାର ଭ୍ୟାଲୁ ହେଉଛି 1। ତ ପ୍ଲସ୍ ରହିଲା sin 2 ଥିଟାର ବର୍ତ୍ତମାନ ଫର୍ମୁଲା ହେଲା 2 sin theta, ଆଗେ cos ଲେଖି ଦଉଛି, ଇଣ୍ଟୁ ତାପରେ ମୁଁ sin x by 2 ଲେଖି ଦଉଛି। ତ ପିଲାମାନେ, tan inverse ଆମର ରହିଲା। ଲକ୍ଷ୍ୟ କର, a square minus ହେଉଛି b square, a square minus b square formula ହେଉଛି କେତେ ନା a plus b into ହେଉଛି ଆମର a minus b divided by ପିଲାମାନେ a square plus b square plus 2ab formula ହେଲା a plus b ର ହୋଲ୍ ସ୍କୋୟାର। ତାହେଲେ ଗୋଟିଏ ପ୍ଲସ୍ ଗୋଟିଏ ଆମର କଟିଗଲା, ରହିଲା କେତେ? ସୋ ରହିଲା tan inverse ଆମର ହେଉଛି କେତେ ନା cos x by 2 minus sin x by 2 divided by cos x by 2 plus sin x by 2। ବର୍ତ୍ତମାନ ଅଙ୍କ ଆମର ପିଲାମାନେ ଏତିକି ବାଟରେ ପହଞ୍ଚିଛି। ତ ଏବେ ଲକ୍ଷ୍ୟ କର, ଯଦି ଆମେ ଏଟାକୁ ଟାର୍ଗେଟ କଲେ ଟ୍ୟାନ୍ ଆକାରରେ ଆଣିବା ପାଇଁ, ଆମେ ଗୋଟିଏ ଜିନିଷ ଆଗରୁ ମଧ୍ୟ କହିଛନ୍ତି ପିଲାମାନେ, ଟ୍ୟାନ୍ର ତିନିଟା ଫର୍ମୁଲା ଯେଉଁ ଅଛି, ଟ୍ୟାନ୍ ଟୁ ଥିଟା ହଉ, ଟ୍ୟାନ୍ ଏ ପ୍ଲସ୍ ବି ହଉ ବା ଟ୍ୟାନ୍ ଏ ମାଇନସ୍ ବି ହଉ, ତିନିଟା ଫର୍ମୁଲାର ଡିନୋମିନେଟରଟା ଫାଷ୍ଟ ଟର୍ମଟା ସବୁବେଳେ ୱାନ୍ ହେଲେ ହିଁ ଫର୍ମୁଲାଟା ଟ୍ୟାନ୍ ଆକାରରେ ଆସିପାରିବ। ତ ଏଠି ତ ଆମର ୱାନ୍ ନାହିଁ। ସୋ କ'ଣ କରିବା ନା cos x by 2 ସବୁ ଟର୍ମ ଯଦି ଆମେ ଡିଭାଇଡ୍ କରିଦେବା both numerator and denominator, automatically ଏଇଟା ଆମକୁ ୱାନ୍ ମିଳିଯିବ। ତାପର କଥା କ'ଣ ହେବ ଆମେ ଚିନ୍ତା କରିବା। ସୋ ଟ୍ୟାନ୍ ଇନଭର୍ସ ବର୍ତ୍ତମାନ ମୁଁ ଲେଖିଲି cos x by 2 by cos x by 2 minus sin x by 2 by cos x by 2 whole divided by, ତାହେଲେ ଆମକୁ ବର୍ତ୍ତମାନ କେତେ ମିଳୁଛି ଏଠି ନା ଏଇଟା ହେଲା cos x by 2 by cos x by 2 plus sin x by 2 by ହେଉଛି cos x by 2। Both numerator ଏବଂ denominator ମୁଁ କ'ଣ କଲି ନା cos x by 2 ଟା ମୁଁ କ'ଣ କଲି ନା ଡିଭାଇଡ କରିଦେଲି ଏବଂ ତାକୁ ଇଣ୍ଡିଭିଜୁଆଲ ମଧ୍ୟ କରିଦେଲି। ଦେଖ, ଏଇଟା ବର୍ତ୍ତମାନ କଟିଗଲା, ମିଳିଲା ଆମକୁ tan inverse 1 minus sin x by 2 by cos x by 2 ହେଲା tan x by 2 by 1 plus tan ହେଉଛି x by 2। So please pause the video to note it down. ତାପରେ ବର୍ତ୍ତମାନ ମୁଁ ଏଉଠୁ ନେକ୍ସଟ କ୍ଲାସ୍ ନେକ୍ସଟ ଗୁଡ଼ିକ ସବୁ ବର୍ତ୍ତମାନ କଣ୍ଟିନ୍ୟୁ କରିବି। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଆମକୁ ଏଠି ରହିଲା କେତେ ନା ଟ୍ୟାନ୍ ଇନଭର୍ସ ବର୍ତ୍ତମାନ ମୁଁ ଦେଲି। ଏଇଟାକୁ ଟ୍ୟାନ୍ ଆକାରରେ ମୋତେ ଆଣିବା ପାଇଁ ପଡ଼ିବ। ଟ୍ୟାନ୍ ଆକାରରେ କେମିତି କ'ଣ ଆଣିବି ନା ନିଶ୍ଚିତ ଭାବରେ ପିଲା ଲକ୍ଷ୍ୟ, tan a minus tan b divided by 1 plus tan a into tan b ଭଳିଆ ଦେଖାଯାଉଛି। ସୋ ଏଠି ମୋତେ ଟ୍ୟାନ୍ ଏଟା କ'ଣ ଆସିବ ନା ଟ୍ୟାନ୍ ଘରେ 1ଟା କୋଉଠି ଅଛି ନା ଟ୍ୟାନ୍ ପାଇ ବାଇ 4 ଅଛି। ସୋ ଲେଖିଲି tan pi by 4 minus ହେଉଛି tan x by 2 divided by 1 plus tan pi by 4 into tan x by 2। ବର୍ତ୍ତମାନ ଏଠୁ ପିଲାମାନେ ଗୋଟେ 1 ଯଦି ମୁଁ ମଲ୍ଟିପ୍ଲାଏ କରିଦିଏ ମଧ୍ୟ କିଛି ଅସୁବିଧା ନାହିଁ। 1 ଯାହା ସହିତ ମଲ୍ଟିପ୍ଲାଏ ହେବ ସେଇ ସଂଖ୍ୟାଟି ବା ସେଇ ଜିନିଷଟା ହିଁ ରହିବ। ସୋ ସେଠି ମୁଁ tan pi by 4ଟି ଦେଇଦେଲି, ଯାହାଦ୍ୱାରା କ'ଣ ହେଲା ମୋତେ ନା tan inverse ରହିଲା, ଏଇଟା ହେଲା tan a minus b। ତ ବର୍ତ୍ତମାନ ପିଲାମାନେ କଥା ହେଉଛି tan inverse tan ଆମର କଟିଗଲା। ସୋ y is equal to କେତେ ମିଳିଲା ଆମକୁ ନା y is equal to ମିଳିଲା pi by 4 minus x by 2। ଏବେ ଡିଫରେନ୍ସିଏଟ୍ କରିଦେବା। Differentiating with respect to x. So ବାଁ ପଟେ ହେଇଗଲା ପିଲାମାନେ dy by dx is equal to pi Pi by 4 ହେଉଛି ଗୋଟେ କନଷ୍ଟାଣ୍ଟ ଫଙ୍କସନ୍, ଯାହା ଡେରିଭେଟିଭ ହେଲା 0, ମାଇନସ୍ 1 ବାଇ 2 ପଦାକୁ ପଳେଇଲା, dx dx କଟିଗଲା। This is your ହେଉଛି answer. So please pause the video to note it down. VI question ପିଲାମାନେ ତମେ ଦେଖ, VI question କହିଲା tan inverse cos x minus sin x divided by cos x plus ହେଉଛି sin x। ଲକ୍ଷ୍ୟ କର ପିଲାମାନେ, ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍ଟା କରେଇଲେ, ଠିକ୍ ତାର ଅଧା ପୋର୍ସନ ପାଖରୁ ଆମକୁ ଦେଇଛି। ଅର୍ଥାତ୍ ତା ମାନେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? 1 କରିବା ପାଇଁ ପଡ଼ିବ। 1 କରିବା ପାଇଁ ହେଲେ cos x both numerator denominator divide କରିଦେଲି। So 1 minus tan x by 1 plus tan x, 1 ଟାକୁ tan pi by 4 ନେଇଗଲି, ପୁରା ସେମ୍ ପ୍ରୋସିଜରରେ ମୁଁ କଲି। ସୋ VI ମୁଁ ତମମାନଙ୍କୁ ଦେବି, ତମମାନେ କରିପାରିବ। ଭି ଡବଲ I ପିଲାମାନେ ମୁଁ ଯାଉଛି। ଭି ଡବଲ I ଆମକୁ କ'ଣ କହିଛି ନା tan inverse 7x divided by a square minus 12x square। ବର୍ତ୍ତମାନ କଥା ହେଉଛି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି, ଏଇଟାକୁ ଆମେ କ'ଣ କେମିତି ସଲ୍ଭ କରିବା ନା ଆକୁ ବର୍ତ୍ତମାନ ଆମକୁ ଟ୍ୟାନ୍ ଆକାରକୁ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି? ଟ୍ୟାନ୍ ଆକାରକୁ ଆଣିବା ପାଇଁ ହେଲେ ଫାଷ୍ଟ ଡିନୋମିନେଟର ଫାଷ୍ଟ ଟର୍ମ କେତେ ହେବା ଦରକାର? 1 ହେବା ଦରକାର। 1 ଅଛି ନାହିଁ, 1 କରାଯାଉ। ତାହେଲେ ଏ ସ୍କୋୟାର ବୋଥ ନ୍ୟୁମିନେଟର ଏବଂ ଡିନୋମିନେଟରରେ ଡିଭାଇଡ କରିବା। So tan inverse 7x by a square divided by 1 minus 12x square by ହେଉଛି a square। ଠିକ ଅଛି? ଏଇଠି a ସ୍କୋୟାରଟା କାଟିଦେଲି, ଗୋଟିଏ ଇଏ ଗୋଟିଏ ଇଏ କଟିଗଲା, ରହିଲା କେତେ ଆମକୁ ନା ରହିଲା tan inverse 7x by ହେଉଛି a divided by 1 minus ଏଇଟା ହେଉଛି କେତେ ପିଲାମାନେ ନା 12x square by ହେଉଛି a square। ତାହେଲେ ମୁଁ କହିଲି ଟ୍ୟାନ୍ର ଯେଉଁ ତିନିଟା ଫର୍ମୁଲା ଅଛି, ତାକୁ ଆମେ ପକେଇବା ପାଇଁ ଚେଷ୍ଟା କରିବା। ପ୍ରଥମେ ମନେକର ଫାଷ୍ଟ ଫର୍ମୁଲାକୁ ଯଦି ମୁଁ ଆପ୍ଲାଏ କରିବା ପାଇଁ ଚିନ୍ତା କଲି, ଟିକେ ମୁଁ ରଫ୍ରେ କରୁଛି ଦେଖ। ସୋ ମନେ କରାଯାଉ ମୁଁ କହିଲି ଟ୍ୟାନ୍ ଇନଭର୍ସ ଫାଷ୍ଟ ଫର୍ମୁଲା ହେଲା କେତେ ପିଲାମାନେ ନା ଆମର tan 2 theta formula, 2 tan theta ବା 2 tan theta divided by ହେଉଛି 1 minus tan square theta। So 2 ବର୍ତ୍ତମାନ ରହିଲା, 2ଟା ରଖିଦେଲି। କହିଲା ଏତିକି ଜିନିଷଟାକୁ ଯଦି ମୁଁ କ'ଣ ନେବି ନା ଟ୍ୟାନ୍ ଥିଟା ମୁଁ ନିଏ, ତାହେଲେ ମୋତେ କରିବା ପାଇଁ ପଡ଼ିବ 7x Bai ହେଉଛି ଏ ଯେଉଁ 2ଟା ଦେଇଛି, 2ଟା ଏଠି ରଖିଦେବି। ତ ସେଇ ଜିନିଷ ରହିଲା। ଯଦି ମୁଁ 7x by 2 ଏଟାକୁ ଟ୍ୟାନ୍ ଥିଟା ବୋଲି ମୁଁ ଧରେ, ତାହେଲେ ତ ମୁଁ ଆକୁ ଫର୍ମୁଲା ପକେଇ ପାରିବି 2 ଟ୍ୟାନ୍ ଥିଟା ବୋଲି। ସେଥିପାଇଁ ଗୋଟିଏ 2 ଏଠି ଦେଲି ଏବଂ ଗୋଟିଏ 2 ମୁଁ ଏଠି ଦେଇଦେଲି, ଯେଉଁଥିପାଇଁ 2 ଟ୍ୟାନ୍ ଥିଟା ମୁଁ ରେଡ଼ି ହେଇକି ରହିଗଲା। କହିଲା ଦେଖିବ, 2 ଟ୍ୟାନ୍ ଥିଟା ମାନେ ଆର ସ୍କୋୟାରଟା ଏଇଠି ହେଉଛି କି? ତ ଭଲ ଭାବରେ ଲକ୍ଷ୍ୟ କର, କାରଣ ଫର୍ମୁଲା କହୁଛି 2 tan theta divided by 1 minus tan square theta, 2 tan theta divided by 1 minus tan square। ଅର୍ଥ 2ଟାକୁ ଛାଡ଼ିଲା ପରେ ଆର ସ୍କୋୟାରଟା ଏଇଠି ଅଛି କି? କହିଲା 2କୁ ଛାଡ଼ିଲା ପରେ ଆର ସ୍କୋୟାର 7 ସତା 49 x square by 4 square ଅଛି କି? ନାହିଁ, ଇଏ ଫର୍ମୁଲା ପଡ଼ିପାରିବ ନାହିଁ। ତାହେଲେ କେଉଁ ଫର୍ମୁଲା ପଡ଼ିବ? ଆଉ ଯେଉଁ ରିମେନିଂ ଦୁଇଟା ଫର୍ମୁଲା ରହିଲା, tan a plus b ବା tan a minus b। Tan a plus b formula ପିଲାମାନେ କ'ଣ ଥିଲା? କହିଲା tan a plus ହେଉଛି tan b divided by 1 minus tan a into ହେଉଛି tan b। ଆଉ ଗୋଟେ ଥିଲା tan a minus b is equal to tan a minus tan b divided by 1 plus tan a into ହେଉଛି tan b। ତ କ'ଣ କହିଛି ପିଲାମାନେ? କହିଲା ଲକ୍ଷ୍ୟ କର, ଇଏ ଦୁଇଟା ଫର୍ମୁଲା ଭିତରୁ କୋଉଟା ପଡ଼ିବ ଆମେ କେମିତି କ୍ଲିୟର ହବା? କହିଲା 1 ପରେ କ'ଣ ସାଇନ୍ ଅଛି? କହିଲା ମାଇନସ୍। 1 ପରେ ମାଇନସ୍ ସାଇନ୍ ମାନେ tan a plus b formula ପଡ଼ିବାର ସମ୍ଭାବନା ହେଉଛି 99%। ତାହେଲେ ଫାଷ୍ଟ ଆକୁ ଆମେ ଆପ୍ଲାଏ କରିବା କେମିତି? କହିଲା ଉପରେ ଯେଉଁ ଦୁଇଟା ଜିନିଷ ମିଶୁଥିବ, ସେମାନଙ୍କର ଗୁଣଫଳ ଏଠି ଆମର ଡିନୋମିନେଟର ସେକେଣ୍ଡ ଟର୍ମଟା ହେଇଥିବ। କହିଲା ଏଭଳି ଦୁଇଟା ଜିନିଷ କୁହ ଯାହାକୁ ମିଶେଇଲେ ହେଉଥିବ 7x Bai ଏ ଏବଂ ଗୁଣିଲେ ହେଉଥିବ 12 x square by a square। ତ ପିଲାମାନେ, ତ ବର୍ତ୍ତମାନ କଥା ହେଉଛି 7 ଏବଂ 12 ମିଶେଇଲେ 7, ଗୁଣିଲେ 12, କେଉଁ ସଂଖ୍ୟା ଆମକୁ ମିଳୁଛି ପିଲାମାନେ? ନା ଗୁଣିଲେ ପିଲାମାନେ ହେଉଛି କେତେ ନା ମିଶେଇଲେ 7, ଗୁଣିଲେ 12 ହେଉଛି 43। ତ କ୍ଲିଅରଲି ଆମେ ଜାଣିଗଲେ। ତାହେଲେ ଆକୁ କ'ଣ କେମିତି ଭାଙ୍ଗିବା ନା ଟ୍ୟାନ୍ ଇନଭର୍ସ ଆମର ରହିଲା ଏଟା 4x by a plus 3x by a divided by 1 minus, ଆକୁ ମୁଁ କରିପାରିବି 4x by a into 3x by a। ଦେଖ ପିଲାମାନେ, ସେଇଆ ଆମକୁ ମିଳୁଛି ନା ନାହିଁ?
ତ ଏବେ ଆମେ ଫର୍ମୁଲା ପକାଇବା ପାଇଁ ଜାଣିପାରିଲେ କାହାକୁ କ'ଣ ନେବା। ସୋ ପୁଟ୍ କରିବା କେତେ ପିଲାମାନେ ନା ପୁଟ୍ କରିବାକୁ ପଡ଼ିବ ଆମକୁ 4x by a ହେଉଛି tan alpha, 4x by a ହେଉଛି tan alpha, ଆଉ ଗୋଟେ ହେଲା 3x by a ହେଉଛି tan beta, 3x by a ହେଉଛି ପିଲାମାନେ tan beta. Show ଆମକୁ କେତେ ମିଳୁଛି ନା tan inverse 4x by a ହେଉଛି କେତେ ନା tan alpha plus tan beta। ଯାହା ବି ନିଅ, tan alpha ନିଅ, tan a ନିଅ କି tan beta ନିଅ କି tan b ନିଅ, ଯାହା ନେଲେ ଚଳିବ। So tan alpha plus tan beta divided by 1 minus tan alpha into tan beta. So is equal to tan inverse ରହିଲା tan a plus tan b divided by 1 minus tan into tan b। Formula ହେଉଛି ପିଲାମାନେ କେତେ ନା tan alpha plus beta. So tan inverse tan ଆମର କ୍ୟାନସେଲ ହେଇଗଲା, ରହିଲା alpha plus beta। ଏଠୁ ଆଲଫା ପ୍ଲସ୍ ବିଟା ଯଦି କଢ଼ାଯାଏ ପିଲାମାନେ ନା ଆଲଫା ହେଉଛି କେତେ ନା tan inverse 4x by ହେଉଛି a, ଆଉ ଗୋଟେ ହେଉଛି କେତେ ଆମକୁ ନା ବିଟା ହେଉଛି tan inverse 3x by ହେଉଛି କେତେ ନା a। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼। ଆଲଫାର ମୂଲ୍ୟ ହେଉଛି କେତେ ନା tan inverse 4x by ହେଉଛି a plus tan inverse 3x by ହେଉଛି ପିଲାମାନେ a। ତ ଏବେ ଆମେ କ'ଣ କରିବା ନା ଏବେ ଡିଫରେନ୍ସିଏଟ୍ ଆମେ କରିଦେବା। ଯଦି differentiating with respect to x ନିଆଯାଏ, ବାଁ ପଟା ପିଲାମାନେ dy by dx is equal to ଡାହାଣ ପଟା ହେବ d by dx of tan inverse 4x by a plus d by dx of tan inverse 3x by ହେଉଛି a। ତ ଏବେ ଡେରିଭେଟିଭ ଫର୍ମୁଲା ପକାଅ। Tan inverse x ର ଫର୍ମୁଲା ହେଲା କେତେ? 1 by 1 plus x square d by dx of x। 4 by 8 ଆମର କନଷ୍ଟାଣ୍ଟ ବାହାରକୁ ପଳେଇଲା, ପ୍ଲସ୍ tan inverse x ହେଲା କେତେ? 1 by 1 plus x square d by dx of x। ଟିକେ ପିଲାମାନେ ଆମେ ଆକୁ କ'ଣ କରିବା ନା ସଜାଡ଼ି ଦେବା। So implies dy by dx is equal to କେତେ ଆସୁଛି ଲକ୍ଷ୍ୟ କର ନା ଏ ସ୍କୋୟାରଟା ଉପରକୁ ମୁଁ ନେଇଯାଉଛି, ଆକୁ ସମାଧାନ କରିଦେଲେ ମିଳିବ a square by a square plus ଏଟା ହେଉଛି 4x ର whole square 16x square into 4 by a। ଠିକ ଅଛି। ସୋ ଏଠି ପିଲାମାନେ ଆଗେ ଲେଖି ସାର। So please pause the video to note it down. ତାହେଲେ ଆଗକୁ ଟିକେ ଆମେ ସମାଧାନ କରିବା ପିଲାମାନେ। Dy by dx is equal to କହିଲା ବର୍ତ୍ତମାନ 4x ର ହେଉଛି ହୋଲ୍ ସ୍କୋୟାର ହେଲା 16x square Bai ହେଉଛି କେତେ ନା a square। A square ଉପରକୁ ପଳେଇ ଆସିଲା ଲସାଗୁ ଯାଇକିରି, ତଳେ ହେଇଗଲା ପିଲାମାନେ a square plus 16x square into 4 by ହେଉଛି a plus ଏଟା ହେଉଛି କେତେ ଆମର ନା ଉପରକୁ a square ପଳେଇଗଲା, a square Bai ହେଉଛି a square plus 9x square into 3 by ହେଉଛି a। ତ a ଗୋଟେ କଟିଗଲା, a ଗୋଟେ କଟିଗଲା, ରହିଲା କେତେ ନା 4 by a square plus 16x square plus 3 by a square plus 9x square ହେଉଛି ଆମର ଆନ୍ସର। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖିପାରୁଥିବ କ'ଣ କେମିତି କୋଉଭଳି ଭାବରେ ଆମେ ସବଷ୍ଟିଟ୍ୟୁସନ୍ ୟୁଜ୍ କରୁଛନ୍ତି। ଅଧିକାରୁ ଅଧିକା ପ୍ରାକ୍ଟିସ୍ କରେ କ୍ୱେଶ୍ଚିନ୍ ଗୁଡ଼ିକ, ଅଟୋମେଟିକାଲି ତୁମେ ଜାଣିଯିବ ଯେ କ'ଣ କେମିତି ଆମେ ସବୁ ସବଷ୍ଟିଟ୍ୟୁସନ୍ ବ୍ୟବହାର କରିବା। So please pause the video to note it out. ପିଲାମାନେ, ବର୍ତ୍ତମାନ ଆମେ VIII question କି ଯିବା। VIII question ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 6 ନମ୍ବର। ଟୋଟାଲି ସବୁ କ୍ୱେଶ୍ଚିନ୍ ଗୁଡ଼ିକ important. Tan inverse 1 plus x square root over plus 1 minus x square root over divided by 1 plus x square root over minus 1 minus x square root over. ତ ବର୍ତ୍ତମାନ ପିଲାମାନେ କଥା ହେଉଛି, ଯେହେତୁ ଇନଭର୍ସ ଅଛି, ଆମେ ଏଠି ସବଷ୍ଟିଟ୍ୟୁସନ ପକାଇବା ପାଇଁ ଚେଷ୍ଟା କରିବା।
ଯଦି ସବଷ୍ଟିଟ୍ୟୁସନଟି ପକେଇବା କ'ଣ କେମିତି ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛନ୍ତି। କେମିତି ନା ଦେଖ, ଭଲ ଭାବରେ ପୁଟ୍ କରିଦେବା ପିଲାମାନେ, x square is equal to cos theta। ଯଦି ପକେଇଦେବି ଅଙ୍କଟା କ'ଣ ହେଇଯିବ ଆମର ନା tan inverse 1 plus ହେଉଛି cos theta ର root over plus 1 minus cos theta ର root over divided by 1 plus cos theta ର root over minus 1 minus cos theta ରହୁଛି root over. So is equal to tan inverse 1 plus cos theta ହେଉଛି କେତେ ଆମର ନା 2 cos square theta by 2, କାରଣ ଆମେ ଜାଣିଛନ୍ତି ପିଲାମାନେ, 1 plus cos 2 theta ର ଫର୍ମୁଲା ହେଲା 2 cos square theta। ତ ଆମକୁ କ'ଣ କହିଛି? 1 plus cos theta କହିଛି। ତାହେଲେ ଆଙ୍ଗେଲରେ ଏଠି 2 ହରା ହେଲେ ଏଠି ଆଙ୍ଗେଲରେ ମଧ୍ୟ 2 ହରା ହେଇଯିବ। ଫର୍ମୁଲା ଦେଖ, ଆମକୁ ସେଇଆ ମିଳିଲା, 2 cos square theta by 2 ର ରୁଟ୍ ଓଭର ଥିଲା ଦେଇଦେଲେ, plus 1 minus cos theta ହେଉଛି କେତେ ନା 2 sin square theta by 2 ର ରୁଟ୍ ଓଭର ଦେଇଦେଲେ, divided by 1 plus cos theta ହେଉଛି କେତେ ନା ସେଇ 2 cos square theta by 2 ର ରୁଟ୍ ଓଭର ଦେଇଦେଲେ, minus 2 sin square theta by 2 ର ରୁଟ୍ ଓଭର ଦେଇଦେଲେ। Tan inverse ରହିଲା ଉପରୁ। ବର୍ତ୍ତମାନ ଲକ୍ଷ୍ୟ କର, root 2 cos theta by 2 plus root 2 sin theta by 2, এটা ହେଲା root 2 cos theta by 2 minus root 2 sin theta by 2। Root 2 ବର୍ତ୍ତମାନ ନ୍ୟୁମରେଟର ଏବଂ ଡିନୋମିନେଟର କାଟିଦେଲେ ଆମକୁ ରହିଲା tan inverse cos theta by 2 plus sin theta by 2 divided by cos theta by 2 minus sin ହେଉଛି theta by 2। ଦେଖ ପିଲାମାନେ, ଏଇଭଳିଆ ପ୍ରୋବ୍ଲେମ୍ ଆମେ ଅଲରେଡ଼ି କରିସାରିଛନ୍ତି, ଭିରେ କରିଛନ୍ତି, ଭିଆଇରେ କରିଛନ୍ତି ଏବଂ ଭି ଟ୍ରିପଲ୍ I କଲେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତାପରଠୁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ୱାନ୍ କରିବା ପାଇଁ ପଡ଼ିବ। ସେମ୍ ପ୍ରୋସିଜିଓର ତୁମେ ଆଟେଣ୍ଡ କରିବ ଏବଂ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ତୁମର ସଲ୍ଭ ହେଇଯିବ। So please pause the video to note it down. IX question ଯଦି ପିଲାମାନେ ଯିବା, IX question କ'ଣ କଲା? X square cos inverse x root x minus 1 by root x plus 1 plus x square cosec inverse root x plus 1 by root x minus 1। ପିଲାମାନେ ଦେଖିପାରୁଥିବ କେତେ ବଡ଼ କ୍ୱେଶ୍ଚିନ୍ ହେଲାଣି। ଆକୁ ଆମେ ଡିଫରେନ୍ସିଏଟ୍ କରିବା, ବହୁତ ବଡ଼ ଆନ୍ସରଟି ବାହାରିବ। ତେଣୁକରି ଠିକ୍ ଅଛି, ଆମେ ଟିକେ ଆକୁ ସମାଧାନ ପ୍ରଥମେ କରିବା। ସୋ y is equal to ପିଲାମାନେ, x ସ୍କୋୟାରଟା ଦେଖ ମୁଁ କମନ୍ ନେଇ ଆଇଲି, ରହିଲା କେତେ ନା ରହିଲା cos inverse root x minus 1 by root x plus 1। X square ପଳେଇ ଯାଇଛି। ପିଲାମାନେ, ଯେଉଁ ଫର୍ମୁଲା ଗୁଡ଼ିକ ମୁଁ ସବୁ ଇନଭର୍ସ ଲେଖିଥିଲି, ଗୋଟେ ଫର୍ମୁଲା ଦେଖିଲ କୋସେକ୍ ଇନଭର୍ସ x ଲେଖା ହେଇଥିଲା sin inverse 1 by x। ତ ବର୍ତ୍ତମାନ ସେଇ ଫର୍ମୁଲା ମୁଁ ଯଦି ଆପ୍ଲାଏ କରିଦେବି, sin inverse 1 by x ମାନେ ଆଙ୍ଗେଲଟା ଓଲଟିଗଲା, root x minus 1 by root x plus ହେଉଛି 1। ଏଇ ଯେଉଁ ଫାଷ୍ଟ ମୁଁ ଯେଉଁ ଫର୍ମୁଲା ଗୁଡ଼ିକ ସବୁ ଲେଖିଥିଲି, ସେଇଟା ଦେଖିବ, କୋସେକ୍ ଇନଭର୍ସ x ର ଭ୍ୟାଲୁ ହେଉଛି sin inverse 1 by x। Sin inverse ଦେଲି, 1 ବାଇ ଯେଉଁଟା ହେବ ଏଟା ଓଲଟିଗଲା ବର୍ତ୍ତମାନ। So is equal to x square ହେଲା। ଆଉ ଗୋଟେ ଫର୍ମୁଲା ମଧ୍ୟ ମୁଁ ସେଠି ଲେଖିଥିଲି, cos inverse x plus sin inverse x ହେଉଛି ମୂଲ୍ୟ ପାଇ ବାଇ 2 ବା sin inverse x plus cos inverse x। ଦେଖୁନା, ଏଇଟା ବର୍ତ୍ତମାନ ସମାନ ନାହିଁ ତ? Sin inverse x plus cos inverse x, ଏଠି ଯାହା ବି ଥାଉ, sin inverse x square plus cos inverse x square, sin inverse x plus 1 plus cos inverse x plus 1 କଲେ ଏଠି ସମାନ ଥିବ, ତାହେଲେ cos inverse x plus sin inverse x ର ମୂଲ୍ୟ ପାଇ ବାଇ 2। ସୋ ଏଇଟା ହେଲା y differentiating with respect to x। ଯଦି ଆମେ ଡିଫରେନ୍ସିଏଟ୍ କରିବା ତାହେଲେ କେତେ ମିଳିବ ପିଲାମାନେ ନା dy by dx is equal to pi by 2 constant ପଦାକୁ ପଳେଇଲା, x square derivative ହେଲା 2x, 2 2 କଟିଗଲା, ଆନ୍ସର ହେଲା ପାଇ x। ସୋ ବର୍ତ୍ତମାନ ପିଲାମାନେ କଥା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର IX ସରିଗଲା। X number କ୍ୱେଶ୍ଚିନ୍ଟା ଦେଖ, ବର୍ତ୍ତମାନ x ନମ୍ବରଟା କ'ଣ କେମିତି ଆମକୁ କରାହବ ନା x number କହିଛି tan inverse x by 1 plus 1 minus x square କଲା tan inverse x by 1 plus 1 minus x square root over। ପିଲାମାନେ, ଇନଭର୍ସ ଅଛି ମାନେ ଏଠି ଆମେ ସବଷ୍ଟିଟ୍ୟୁସନ୍ ନେବା ପାଇଁ ପ୍ରଥମେ ଚେଷ୍ଟା କରିବା ଏବଂ ସବଷ୍ଟିଟ୍ୟୁସନ୍ x ର କେଉଁ ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁଟି ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏତେ ଗୁଡ଼ିକ ଭାରି ଜଟିଳ ଦେଖାଯାଉଛି, ଏଇଟା କ'ଣ କେମିତି ଆମେ ନେବା ନା, ପ୍ରଥମେ ଟର୍ମ ଗୁଡ଼ିକୁ ଦେଖିବ, କେଉଁ ଟର୍ମଟା ଆମର ସାଟିସ୍ଫାଏ କରୁଛି। ଯେଉଁ ଟ୍ରିଗୋନୋମେଟ୍ରିକ୍ ରହୁଛି, ଆମ ରେସିଓ ଗୁଡ଼ିକ ରହୁଛି, ତାକୁ କେଉଁଟା ପକେଇଲେ ଏଇଟା ଆମକୁ ସାଟିସ୍ଫାଏ କରୁଛି, ତମକୁ ସେଇଟାକୁ ହିଁ ଦେଖିବା ପାଇଁ ପଡ଼ିବ। ତ ଏଇ ଟର୍ମ ପିଲାମାନେ ଲକ୍ଷ୍ୟ କଲ, 1 minus x square root over କହିଲା 1 minus sine square theta ଏକ ଫର୍ମୁଲା ଅଛି cos square theta, ତା ମାନେ ଏକ୍ସଟା ସାଇନ୍ ଥିଟା ପାଇଁ ସାଟିସ୍ଫାଏ କରୁଛି। କହିଲା cos theta ପକେଇ ଦେଖିଲ, ସାଟିସ୍ଫାଏ କରୁଛି କି? 1 minus cos square theta, sin square theta ଅଛି, ତା ମାନେ cos theta ପାଇଁ ସାଟିସ୍ଫାଏ କରୁଛି। କହିଲା tan ପକାଅ, 1 minus tan square theta ନାହିଁ, କାରଣ ତମର ହେଉଛି 1 plus tan square theta। କହିଲା 1 minus square theta ନାହିଁ, 1 minus cot square theta ନାହିଁ, 1 minus cosec square theta ନାହିଁ। ତା ମାନେ x ର ମୂଲ୍ୟ ଦୁଇଟା ସାଟିସ୍ଫାଏ କରୁଛି, ଯୋଉଟା ନେଲେ ଚଳିବ, କିଛି ଅସୁବିଧା ନାହିଁ, ଯାହାକୁ ନେଲେ ଆନ୍ସର ହବ। ତ ମନେ କରାଯାଉ, ସପୋଜ ମୁଁ ଆ ଭିତରୁ ନେଇଯାଉଛି, ମନେକର ପିଲାମାନେ ପୁଟ୍ କରିଦେଉଛି, x ର ଭ୍ୟାଲୁ ହେଉଛି cos theta। Sin theta ନେଲେ ବି ହବ, କିଛି ଅସୁବିଧା ନାହିଁ। ତ sin theta ନେଲେ କିଛି ଅସୁବିଧା ନାହିଁ, ଆହୁରି ଛୋଟ ହେବ। cos theta ନେଲେ ଯେତିକି ବଡ଼ ହେବ, sin theta ଆହୁରି ଛୋଟ ଆସିବ। ସୋ tan inverse ପିଲାମାନେ ରହିଲା। କାହିଁକି ମୁଁ cos theta ନେଲି ତମେ ଜାଣିପାରିବ, cos theta by 1 plus 1 minus ହେଉଛି cos square theta ର ରୁଟ୍ ଓଭର। ତ is equal to tan inverse cos theta by 1 plus 1 minus cos square theta sin square theta root over ହେଲା sin theta। ପିଲାମାନେ, ଏଇଟା ବା ହେଉଛି ଆମର 6 ନମ୍ବର ଭି କ୍ୱେଶ୍ଚିନ୍। ଏଇ 6 ନମ୍ବର ଭି କ୍ୱେଶ୍ଚିନ୍ ଅଲରେଡ଼ି କରା ସରିଛି। ତ ମନେକର ତମେ ସାଇନ୍ ଥିଟା କରି ନେଇକି କରିବା ପାଇଁ ଚିନ୍ତା କରିଥାନ୍ତ, ଠିକ୍ ଅଛି। ତ x is equal to ମୁଁ ସାଇନ୍ ଥିଟା ହିଁ ପକେଇ ଦେଉଛି। So tan inverse this becomes ହେଲା sin theta by 1 plus ହେଉଛି cos theta is equal to tan inverse ରହିଲା, sin 2 theta by 2 ର ଫର୍ମୁଲା ପକେଇଲେ 2 sin theta by 2 into cos theta by 2। 1 plus cos theta ର ଫର୍ମୁଲା ହେଉଛି 2 cos square theta by 2। 2 2 କଟିଗଲା, cos cos କଟିଗଲା, tan inverse sin theta by 2 cos theta by 2 ହେଉଛି ପିଲାମାନେ କେତେ ନା tan theta by 2। Tan inverse tan କଟିଗଲା, କେବଳ theta by 2 ହିଁ ଆମକୁ କାଢ଼ିବା ପାଇଁ ପଡ଼ିବ theta ର ମୂଲ୍ୟ। ଯେମିତି ନେଲେ ଚଳିବ, କିଛି ଅସୁବିଧା ନାହିଁ। ଏବଂ ଯଦି ଆମେ 6 ନମ୍ବର ଶେଷ କୋଶ୍ଚିନ୍ କି ଯିବା ପିଲାମାନେ, XI question କି ଯଦି ଆମେ ଯିବା, XI question ଆମକୁ କ'ଣ କହିଲା ନା tan inverse x sin alpha divided by 1 minus x cos alpha। ତ ଆକୁ ବର୍ତ୍ତମାନ ଦେଖ, ଯଦି ଏଠି ଆମର ଯଦିଓ ଇନଭର୍ସ ଅଛି, କିନ୍ତୁ ଏଠି ସବଷ୍ଟିଟ୍ୟୁସନ୍ ନେଇ କରିବାଟା ଟିକେ ଡିଫିକଲ୍ଟ, କାରଣ ଏଠି ଦୁଇଟା କନଷ୍ଟାଣ୍ଟ ଅଛନ୍ତି, ଗୋଟେ ହେଲା ସାଇନ୍ ଆଲଫା ଗୋଟେ ଅଛି। ତ ଏଠି cos x ବର୍ତ୍ତମାନ ପିଲାମାନେ ଦେଖ ତମର, ସରି, cos ଆଲଫା ହିଁ ମଧ୍ୟ ଗୋଟେ କନଷ୍ଟାଣ୍ଟ ରହୁଛି। ତେଣୁକରି x ର ନେଇକି ଆକୁ ଆ ସହିତ ଆମେ ଆଡ଼ଜଷ୍ଟ କରି କରିବାଟା ହେଇପାରିବ ନାହିଁ। ସୋ ଆକୁ ସିମ୍ପଲ୍ tan inverse x ର ଫର୍ମୁଲା ପକେଇଦେବା, 1 by 1 plus x square d by dx of x, ସିଧା ପକେଇ ସଲ୍ଭ କରିବା, ଆନ୍ସର ନିଶ୍ଚିତ ଭାବରେ ଆମକୁ ମିଳିଯିବ। ତ କଥା ହେଉଛି, ଯେଉଁ ଆମେ ସବଷ୍ଟିଟ୍ୟୁସନ୍ ନେଉଛନ୍ତି, ତ ଯେତେ ଗୁଡ଼ିକ ଆମେ ସବଷ୍ଟିଟ୍ୟୁସନ୍ ନେଇ କରିପାରିବା, ପସିବୁଲ୍ ଚେଷ୍ଟା କରିବା, ସେଗୁଡ଼ିକ ଆମେ ସବଷ୍ଟିଟ୍ୟୁସନ୍ ନେଇ କରିବା। ଯେଉଁଗୁଡ଼ିକ ସବଷ୍ଟିଟ୍ୟୁସନ୍ ହେବା ପାଇଁ ପସିବୁଲ୍ ହୁଏତ ହେଇନଥିବ, ଇନଭର୍ସ ଥିବ, ତାକୁ ଯେମିତି ଆମେ ଏଫ୍ ଚାପ୍ଟର କରୁଥିଲେ, ସରି, ଡି ଚାପ୍ଟର ଯେମିତି କରୁଥିଲେ, ଡି ଚାପ୍ଟର ଭଳି ଆମେ ଡାଇରେକ୍ଟ କ'ଣ କରିବା ନା ଇନଭର୍ସର ଫର୍ମୁଲା ପକେଇ କାଢ଼ିବା। ପିଲାମାନେ, 6 number very very important question। ବର୍ତ୍ତମାନ ଏତିକି ବାଟ ତୁମର ସରିଗଲା। ଏତକ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରି ପଢ଼ି ସାରିବା ଫଳରେ ଆମେ 8 ନମ୍ବର ଠାରୁ ଆହୁରି ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ ଗୁଡ଼ିକୁ ଯିବା ଏବଂ କରିବା।